ଗାଇସ୍, ଆଜି ଏକ ନ୍ୟୁ ବ୍ଲଗ୍ ଆମ ଗାଁରେ ହେବ। ଆମ୍ବ ଖାଇବା ଏବଂ ପଥର ଗଣ୍ଡରେ ଗାଧେଇବା। ଆସ, ପଥର ଗଣ୍ଡ ଯିବ। ଆମ ଗାଁ ପଥର ଗଣ୍ଡ କେମିତି ଦେଖିବ ସମସ୍ତେ। ଚାଲ, ଆମ ଖାସ୍ ଦୋସ୍ତ ପାୟା ମଧ୍ୟ ଆଇଛନ୍ତି। ଆମେ ଆଉ ଟିକେ ଅଳ୍ପ ସମୟ ପରେ ପହଞ୍ଚିବା ଏବେ ଆମ ଗାଁ ପଥର ଗଣ୍ଡ। ଦେଖ, ଏଇଟା ଆମ୍ବ ତୋଟା, ଏଇଠି ଆମେ ଆମ୍ବ ଖାଉ। ଦେଖ, ପଥର ଗଣ୍ଡ ପୁରା ପ୍ରାକ। ଏଇ ହ୍ୟାଲୋ ଦୋସ୍ତ, ଆଜି ଆମେ ଏକ ନୂଆ ଜାଗାକୁ ଆସିଛି ଗାଧୋଇବା ପାଇଁ। ଆମ ପିଲା ଆଜି ସେୟାର ବାଇ ନେତେ, ତାଙ୍କର ବି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତା ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବ। ସିଏ ଏବେ ନୂଆ ନୂଆ ଭିଡ଼ିଓ ପକାଇବ। ଗାଁକୁ ଆଇଛି ସିଏ ବି। ସମସ୍ତେ ଦେଖିବ। ଇଏ ନନ୍ଦୁ, ଆରେ ଇଏ ରାମ, ଦେଖ ରାମ, ଇଏ ନିତେ, ଇଏ ସେୟାର ବାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର। ଇଏ ରାହୁଲ, ଇଏ ଭଲ ଇନଷ୍ଟା ଭିଡ଼ିଓ ବନଉଛି। ଏଇଟା ଆମ ଗାଁର ସୁଇମିଂ ପୁଲ୍, ପଥର ଗଣ୍ଡ କହୁଛନ୍ତି। ଦେଖ ସାଙ୍ଗମାନେ, ଏଇଟା ହେଉଛି ପଥର ଗଣ୍ଡ। ଏଠି ପୁରା ସଫା ପାଣି, ପିଓର ପାଣି, ପୁରା ବଡ଼ଟା। ଆମ ଗାଁର ପୁରା ସମସ୍ତେ ଗାଧୋଇବାକୁ ଆଉଛନ୍ତି ପଥର ଗଣ୍ଡକୁ ଥଣ୍ଡା ପାଣି ପାଇଁ। ଆପଣମାନେ ମଧ୍ୟ ବୁଲିବାକୁ ଆସିପାରିବ ପଥର ଗଣ୍ଡ ଏବଂ ଗାଧେଇ ଏ ପାଣିର ମଜା ନେବ। ସିଏ କ'ଣ ବନ୍ଦ ହେଇଯାଇଛି ରେ? ଦେ ଦେ ଦେ, ଦେଖ, ଦେ ଦେ ଦେ। ଦେଖ, ପାୟାର ଏଞ୍ଜୁଡ଼ି ହେଇଲା, ପାୟ ମାଡ଼ ହେଇଲା ଏବେ ପଥରରେ। ହେଲୋ, ଆସ, କେବେ ଆସିବ ଟିକରପଡ଼ା ହେଲେ ଯେମିତି ହେଲେ ପଥରଗଣ୍ଡ ଗାଁ ସୁଇମିଂ ପୁଲ୍ ଆସିବ ଗାଧେଇବାକୁ, ସବୁଠୁ ଭଲ ପ୍ଲେସ୍। ସର୍ଚ୍ଚ କରିବ, ଆସିବ ଗୁଗୁଲରେ। କମେଣ୍ଟ ମଧ୍ୟ କରିବ। ଯେଉଁମାନେ ଆମ ଗାଁ ପୋଖରୀରେ ଗାଧଉଛ, ସେମାନେ କମେଣ୍ଟ କରିବ ଏବଂ ନିଶ୍ଚୟ ପଥରଗଣ୍ଡକୁ ଆସିବ। ଦେଖ, ରାହୁଲ ନେଇଲା ଦେଇ ନନ୍ଦୁ। ଏ ଦେଖ, ଆମର ଗୋଟେ ସାଙ୍ଗ ପାୟ, ଇଏ ଆମ ପାୟ। ଆକୁ ତାକୁ ସେ ଡେଇକି ପୁରା ଉଷ ଟିକେ ଖଜୁରୀ ଟିକେ ପକେଇ ଦେଇଛି ଆଜି। ଖଜୁରୀ ପକେଇ ଶୋଇଛି। ଦେଖ, ପୁରା ସଫା ପାଣି। ଦେଖ, କେତେ ମଜା ନିଆଯାଉଛି ଆମ ଗାଁ ପିଲାମାନେ। ହ୍ୟାଲୋ ଗାଇସ୍, ଆମର ଏବେ ଗାଧୁଆ ଶେଷ ହେଲା। ଆମେ ସାଙ୍ଗେ ସାଙ୍ଗେ ସବୁ ଗାଧେଇଲୁ ଆମେ। ରାହୁଲ, ଆରେ ପାୟ ଦେଖ, ପାୟ ମୋତେ ସାବୁନ ଲଗାଉଛି।